ରାଜ୍ୟରେ ଧାମନଗରରେ ଉପନିର୍ବାଚନ ଜାରି ରହିଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ଏବେ ଦେଖିବା କିଭଳି କ'ଣ ଧାମନଗରରେ ଭୋଟ ଦେଉଛନ୍ତି ଧାମନଗରବାସୀ। ଭୋଟ ଦେଉଛି ଧାମନଗର। ଧାମନଗରର କେତେକ ବୁଥରେ ଇଭିଏମ୍ରେ ଟିକେ ତ୍ରୁଟି ସାମ୍ନାକୁ ଆସିଛି, ଯେଉଁଥିପାଇଁ ମତଦାନ ବିଳମ୍ବ ପ୍ରକ୍ରିୟା ହୋଇଛି। 15 ନମ୍ବର ବୁଥ୍ ମଙ୍ଗଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଗ୍ରହଣ ବନ୍ଦ ରହିଥିଲା କିଛି ସମୟ ପାଇଁ, ଯେହେତୁ ଇଭିଏମ୍ରେ ତ୍ରୁଟି ସାମ୍ନାକୁ ଆସିଥିଲା। ସେହିପରି ଭାବରେ କଅଁପଡ଼ାର 75 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବିତ ହୋଇଛି। ଏହାପରେ ଏହି ବୁଥ୍ ଗୁଡ଼ିକରେ ଦେଢ଼ ଘଣ୍ଟା ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଯେତେବେଳେ ଇଭିଏମ୍ ଗୁଡ଼ିକ ସଜଡ଼ା ଯାଇଛି, ତାପରେ ହିଁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। କଅଁପଡ଼ାର 75 ନମ୍ବର ବୁଥରେ ଦେଢ଼ ଘଣ୍ଟା ବିଳମ୍ବ ହୋଇଛି ଭୋଟ ଗ୍ରହଣ। ଏବଂ ଏପଟେ ଯଦି ଦେଖିବା, ଧାମନଗରର କେତେକ ବୁଥରେ ଇଭିଏମ୍ରେ ତ୍ରୁଟି ସାମ୍ନାକୁ ଆସିଛି, ଯାହାଫଳରେ ବିଳମ୍ବିତ ପ୍ରକ୍ରିୟା ଦେଖିବାକୁ ମିଳିଛି। 15 ନମ୍ବର ବୁଥର ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟରେ ଭୋଟ ଗ୍ରହଣ ବନ୍ଦ ରହିଛି। ଏପଟେ ଅନେକ ସ୍ଥାନରେ ଭୋଟ ଗ୍ରହଣ ବର୍ତ୍ତମାନ ଜାରି ରହିଛି। ଧାମନଗରବାସୀ ସେମାନଙ୍କର ବିଧାୟକ ବାଛୁଛନ୍ତି। ଧାମନଗରରେ ସକାଳ 7ରୁ ଭୋଟ ଗ୍ରହଣ ଜାରି ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମୋଟ 252ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। ଆଜି ସକାଳ 5:30ଟାରେ ବିଭିନ୍ନ ବୁଥରେ ପ୍ରଥମେ ମକ୍ ପୋଲିଂ କରାଯାଇଥିଲା। ଏହାପରେ ସକାଳ 7ଟାରୁ ମତଦାନ ଆରମ୍ଭ କରାଯାଇଥିଲା। ସକାଳୁ ବିଭିନ୍ନ ବୁଥ ଆଗରେ ଧାମନଗର ଉପନିର୍ବାଚନରେ ମୋଟ 2,38,417 ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସେମାନଙ୍କ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,23,038, ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,15,346। ସେହିପରି 4,956 ଦିବ୍ୟାଙ୍ଗ ଭୋଟର ଥିବାବେଳେ 80 ବର୍ଷରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା ରହିଛି 7,206। 33 ଜଣ ଥାର୍ଡ ଜେଣ୍ଡର ଭୋଟର ଅଛନ୍ତି। ଧାମନଗରରେ 1008 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। 126 ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। 110ଟି ସମ୍ବେଦନଶୀଳ ବୁଥ୍ ରହିଛି। 15ଟି ଆଦର୍ଶ ବୁଥ୍ ସହିତ 5ଟି ପିଙ୍କ ବୁଥ୍ ମଧ୍ୟ କରାଯାଇଛି। ଭୋଟର ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକୁମେଣ୍ଟ ଦେଖାଇ ଭୋଟ ଦେଇପାରିବେ ଭୋଟର। ନିର୍ବାଚନ ରଣାଙ୍ଗନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସହିତ 2 ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ପବିତ୍ର ମୋହନ ଦାସଙ୍କର ଭାଗ୍ୟ ଆଜି ନିର୍ଣ୍ଣୟ କରୁଛନ୍ତି ଧାମନଗର ଜନତା ଜନାର୍ଦ୍ଦନ। ଆସନ୍ତା 6 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ନିଶ୍ଚୟ ତ କିଭଳି କ'ଣ ଭୋଟ ଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, କେଉଁଠି ତ୍ରୁଟି ସାମ୍ନାକୁ ଆସିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଅଜୟ ମଧ୍ୟ ଯୋଡ଼ି ହେଉଛନ୍ତି। ସିଧାସଳଖ ଭଦ୍ରକର ବିଭିନ୍ନ ସ୍ଥାନରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ଅଜୟ ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁବା। ଅଜୟ, ଆପଣ କେଉଁ ବୁଥରେ ରହିଛନ୍ତି? ଏଠାକାର ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯେଉଁ କାଁପଡ଼ାର 75 ନମ୍ବର ବୁଥରେ ଏବଂ ଏଇ ଯେଉଁ 75 ନମ୍ବର ବୁଥ ମୁଁ ଟିକେ ଦେଖିବାକୁ ଚାହିଁବି। ଏଇ 75 ନମ୍ବର ବୁଥରେ ଟିକେ ଇଭିଏମ୍ର ତ୍ରୁଟି ରହିଥିଲା, ଯାହାଫଳରେ କି ପ୍ରାୟ ଘଣ୍ଟାଏରୁ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା ଏବଂ ସେକ୍ଟର ଅଫିସର ଆସିଥିଲେ, ଟେକ୍ନିସିଆନଙ୍କ ସହିତ ଯୋଗାଯୋଗ ହୋଇଥିଲା। କିନ୍ତୁ ତାପରେ ଯେତେବେଳେ କାର୍ଯ୍ୟକ୍ଷମ ହେଲା ବା ତାପରେ ପ୍ରାୟ 8:30 ବେଳୁ ମତଦାନ ଆରମ୍ଭ ହୋଇଛି ପୁଣି ଥରେ। ସେଭଳି ଯଦି କହିବା, ମଙ୍ଗଳପୁର ଠାରେ ମଧ୍ୟ, ମଙ୍ଗଳପୁର 15 ନମ୍ବର ବୁଥରେ ମଧ୍ୟ ସମାନ ପ୍ରକାର ଅସୁବିଧା ରହିଥିଲା, ଯାହାଫଳରେ କି ଇଭିଏମ୍ରେ ଯେଉଁ ତ୍ରୁଟି ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ଆରମ୍ଭ ହୋଇନାହିଁ ବୋଲି ଯାହା ସୂଚନା ରହିଛି। ଏବଂ ଇଏ ହେଉଛି ସେ 75 ନମ୍ବର ବୁଥ, ଯେ କାଁପଡ଼ାର 75 ଏବଂ 76, ଏଇଠି ଦୁଇଟି ବୁଥ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ 75 ନମ୍ବର ବୁଥରେ ଯେହେତୁ ଟିକେ ମାନେ ମେସିନରେ ବିଭ୍ରାଟ ହେଇଥିଲା, ତ ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଲମ୍ବା ଲାଇନରେ ଅଛନ୍ତି ଏବଂ ଦୁଇଟି ଲାଇନ୍ ହେଇଛି। ଯେହେତୁ ବର୍ତ୍ତମାନ ଯେଉଁ ଇଭିଏମ୍ର ତ୍ରୁଟି ସଜଡ଼ା ସରିଛି, ତେଣୁକରି ମତଦାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ମଧ୍ୟ ସକାଳୁ ଅପେକ୍ଷା କରିଥିଲେ ଏବଂ ସାମାନ୍ୟ ଟିକେ।
ଉତ୍ତେଜନା ଦେଖାଦେଇଥିଲା।
ଅଜୟ, ମକ୍ ପୋଲିଂ ତ ସକାଳ 6ଟାରୁ କରାଯାଇଥିଲା, ଦୀର୍ଘ 2 ଦିନ ଧରିକି ଅନେକ ପ୍ରକାର ଟେକ୍ନିକାଲ ଯାଞ୍ଚ ବି କରାଯାଇଛି, କିନ୍ତୁ ତାପରେ କେମିତି କ'ଣ ଇଭିଏମ୍ ତ୍ରୁଟି ସାମ୍ନାକୁ ଆସିଲା? କ'ଣ ତ୍ରୁଟି ସାମ୍ନାକୁ ଆସିଲା?
ଦେଖନ୍ତୁ, 2 ଦିନ ଧରି ତାଙ୍କୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁ ଅଫିସର ମାନେ ରହିଛନ୍ତି ବା ଯେଉଁମାନେ ଏଠି ସେକ୍ଟର ଅଫିସର ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏବଂ ଯଦି କହିବା, 3 ଦିନିଆ ଟ୍ରେନିଂ ସେମାନଙ୍କୁ ଦିଆଯାଇଥିଲା। 2 ଦିନ ସେମାନେ ଟ୍ରେନିଂ ସବୁ ଆଟେଣ୍ଡ କରିଥିଲେ। କିନ୍ତୁ ଯେତେବେଳେ ମକ୍ ପୋଲିଂ ମଧ୍ୟ କରାଯାଇଛି, କିନ୍ତୁ ସବୁ ଜାଗାରେ ଠିକ୍ ଥିଲାବେଳେ କୌଣସି କାରଣରୁ ଏଠି ବିଭ୍ରାଟ ଦେଖାଯାଇଛି। କିନ୍ତୁ କ'ଣ ପାଇଁ କ'ଣ ବିଭ୍ରାଟ, କ'ଣ ପାଇଁ ଇଭିଏମ୍ରେ ତ୍ରୁଟି ହେଲା, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପୁଣି ମତଦାନ ଆରମ୍ଭ ହୋଇଛି, ତ ଭୋଟରମାନେ ଲମ୍ବା ଧାଡ଼ିରେ ଅଛନ୍ତି। କିନ୍ତୁ କହିବା କଥା ଯେ ଯେହେତୁ ଆଗରୁ ଟ୍ରେନିଂ ଦିଆଯାଇଥିଲା, ହୁଏତ ସେମାନଙ୍କ ସେତେବେଳେ ଟ୍ରେନିଂ ନେବାରେ କୌଣସି ଅସୁବିଧା ଥାଉ କିମ୍ବା ଏଠି ଯେତେବେଳେ ସେଟିଂ କରାଯାଉଛି ବା ମକ୍ ପୋଲିଂ ପରେ ସିଲ୍ କରାଯାଉଛି, ତ ସେଥିପାଇଁ ମଧ୍ୟ ହୁଏତ ଟିକେ କିଛି ଅସୁବିଧା ହୋଇଥାଇପାରେ। କିନ୍ତୁ ଇଏ ନେଇକି କେହି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ହେଲେ ବି ବର୍ତ୍ତମାନ ମତଦାନ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଦେଢ଼ ଘଣ୍ଟା ବିଳମ୍ବ ହେଲେ ମଧ୍ୟ ମତଦାନ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ମଙ୍ଗଳପୁରଠାରେ ଯାହା ଯେଉଁ 15 ନମ୍ବର ବୁଥ୍ କଥା କୁହାଯାଉଛି, ସେଠାରେ ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନଥିବାର ସୂଚନା ମିଳିଛି। ଯଦି କହିବା, ଯେତେବେଳେ ମକ୍ ପୋଲିଂ କରାଯାଉଥିଲା, କାରଣ ସେଇଥିପାଇଁ 7ଟା ବେଳେ ଯେହେତୁ ଭୋଟିଂ ଆରମ୍ଭ ହେବ, ସେଇଥିପାଇଁ ମକ୍ ପୋଲିଂକୁ 5:30 ବେଳେ କରାଯାଇଥିଲା। ଭୋର 5ଟା 30 ମିନିଟ୍ରୁ ମକ୍ ପୋଲିଂ ଆରମ୍ଭ କରାଯିବ ବୋଲି। ତେଣୁକରି 5ଟା 30 ମିନିଟ୍ରୁ ଯେଉଁ ମକ୍ ପୋଲିଂ କରାଯିବ, ଏଜେଣ୍ଟ ମାନେ ଉପସ୍ଥିତ ରହିଥିଲେ। ଏବେ ଏଜେଣ୍ଟ ମାନେ ଭୋଟିଂ କରିଥିଲେ ଏବଂ ତାପରେ ସମସ୍ତ ଅଫିସରଙ୍କ ଉପସ୍ଥିତିରେ ସେଗୁଡ଼ିକୁ ଯାଞ୍ଚ କରାଯାଇଥିଲା, ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ। କିନ୍ତୁ ତାପରେ ହିଁ ପୁଣି ଅସୁବିଧା ଦେଖାଦେଇଥିଲା, ଯେଉଁଥିପାଇଁ କି ମତଦାନ ଆରମ୍ଭ ହୋଇପାରିନଥିଲା। କିନ୍ତୁ ଏବେ ସ୍ଥିତି ସାମାନ୍ୟ ହୋଇଛି ଏବଂ ଭୋଟିଂ ପୁଣି ଥରେ ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ଦୁଇଟି ବୁଥରେ, ଯେହେତୁ ଅନ୍ୟ ଏଠି 75 ଏବଂ 76 ନମ୍ବର ବୁଥ ରହିଛି ଏବଂ ୟାଠାରୁ ଅନତି ଦୂରରେ ଗୋଟେ ମଡେଲ ବୁଥ ମଧ୍ୟ କରାଯାଇଛି।